ନମସ୍କାର। ୱାକ୍ଫ ବିଲ୍ 2025କୁ ନେଇକି ବିଗତ 5 ଦିନ ଧରି ଦେଶରେ ଅନେକ ଜାଗାରେ ଅସନ୍ତୋଷ ଦେଖାଯାଇଥିଲା, ଅନେକ ଜାଗାରେ ଏହାକୁ ସମର୍ଥନ କରାଯାଇଥିଲା, ଅନେକ ଜାଗାରେ ଏହାକୁ ବିରୋଧ କରାଯାଇଥିଲା। କିନ୍ତୁ ଆମେ ଯଦି ଓଡ଼ିଶାର ଚିତ୍ରଟି ଦେଖିବା, ଓଡ଼ିଶାରେ ଏକ ବିଭିନ୍ନ ପ୍ରକାର ପରିବେଶ ସୃଷ୍ଟି ହୋଇଯାଇଥିଲା 5 ଦିନ ଧରି। ଆଜି ସନ୍ଧ୍ୟାରେ ଗୋଟେ ପ୍ରମୁଖ ଗଣମାଧ୍ୟମର ଜଣେ ଆଙ୍କର ଗୋଟେ କଥା କହିଲେ, ମୋତେ ଶୁଣିକି ଆଜ୍ଞା ହସ ଲାଗିଲା। ସେ କହିଲେ ଯେ ବିଗତ 96 ଘଣ୍ଟା ଧରି ଆମେ ଲଗାତାର ଭାବେ ଏଇ ଯେଉଁ ୱାକ୍ଫ ବିଲ୍, ଯେଉଁଟାକି ବର୍ତ୍ତମାନ ଆକ୍ଟରେ ପରିଣତ ହୋଇଯାଇଛି, ଯାହା ଉପରେ ପ୍ରେସିଡେଣ୍ଟଙ୍କ ମୋହର ଲାଗିଯାଇଛି, ସେ ୱାକ୍ଫ ବିଲ୍ ଏବଂ ବିଜେଡ଼ିର ଷ୍ଟାନ୍ସକୁ ନେଇକି ଆମେ ଲଗାତାର ଭାବେ ଆଲୋଚନା କରୁଛୁ। କ'ଣ ଆଜ୍ଞା ଆପଣ ଆଲୋଚନା କରୁଛନ୍ତି? ଆଲୋଚନାର ବିଷୟବସ୍ତୁ କ'ଣ ହେଲା ନା ପାଣ୍ଡିଆନ ଯୋଗୁଁ ୱାକ୍ଫ ବିଲ୍କୁ ବିରୋଧ କରାଗଲା ନାହିଁ। ଆଉ ପାଣ୍ଡିଆନ ହିଁ ନିର୍ଦ୍ଦେଶ ଦେଇଥିଲେ କି ଯେତିକି ଜଣ ବି ସାଂସଦ ଆମର ଅଛନ୍ତି, ବିଜେଡ଼ିର ଯେତିକି ସାଂସଦ ଅଛନ୍ତି, ସେମାନେ ସସ୍ମିତ ପାତ୍ରଙ୍କ ଥ୍ରୁରେ ଏଇ ଯେଉଁ ମେସେଜଟା ଦିଆଗଲା ଏମ୍ପି ମାନଙ୍କୁ କି ସେମାନେ ନିଜ ବିବେକ ଖଟେଇକି ଭୋଟ କରନ୍ତୁ। ଆଚ୍ଛା, ଏଇ ଯେଉଁ ହେଲା ପ୍ରଥମ ଘଟଣା। ଆଜି ସନ୍ଧ୍ୟାରେ, ମାନେ ଏପ୍ରିଲ 9 ତାରିଖ ପାଖାପାଖି ସନ୍ଧ୍ୟା ସମୟ ହେବ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ଦୁଇଟି ନ୍ୟାସନାଲ ମିଡ଼ିଆକୁ ଡାକି ତାଙ୍କ କ୍ୟାମେରା, ତାଙ୍କ ବୁମ୍ ଆଗରେ, ମାନେ ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ, କେବଳ ଦୁଇଟି ନ୍ୟାସନାଲ ମିଡ଼ିଆକୁ ନବୀନ ବାବୁ ଡାକିଲେ।
I would like to state here that I disapprove of any quite large meetings in hotels or held by party members. They have the party office, Sankho Bhavan, which is a large building where they've been told they should hold their meetings, and they should do so. I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
24 ନିର୍ବାଚନ ବେଳକୁ ନବୀନ ବାବୁ ପାଣ୍ଡିଆନକୁ କ୍ଲିନଚିଟ୍ ଦେଇଥିଲେ, ସେମିତି ଆଜି ମଧ୍ୟ ପୁଣି ଥରେ କ୍ଲିନଚିଟ୍ ଦେଇଛନ୍ତି। ସିଏ କହିଲେ ଯେ ପାଣ୍ଡିଆନଙ୍କର ଏଥିରେ କୌଣସି ଇନଭଲଭମେଣ୍ଟ ନାହିଁ, ପାଣ୍ଡିଆନ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ତେଣୁ ତାକୁ ଭିତରକୁ ନ ଟଣାଯାଉ। ଏଇଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟତଃ ସେ କହିଛନ୍ତି କି ପ୍ରଭାତ ତ୍ରିପାଠୀ ଏକ୍ସ ଏମଏଲଏ, ସେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ତାର କିଛି ମୂଲ୍ୟ ନାହିଁ। ତା କାରଣ ମଧ୍ୟ ନବୀନ ବାବୁ କହିଛନ୍ତି। ତା କାରଣ ସେ କହିଲେ ଯେ ସେ ଜଣେ ଏକ୍ସ ଏମଏଲଏ, ସେ ପୂର୍ବରୁ ଚିଟଫଣ୍ଡ କେସ୍ରେ ଜେଲକୁ ଯାଇଛନ୍ତି, ଜେଲରୁ ଆସିକି ସେ ଏଇସବୁ କଥାବାର୍ତ୍ତା କରୁଛନ୍ତି, ଆଉ ଯେଉଁଟାକି ଭ୍ୟାଲିଡ୍ ନୁହଁ, ସେ ତାକୁ ଗ୍ରହଣ କରୁନାହାନ୍ତି। ତୃତୀୟ ଜିନିଷ ସେ କହିଲେ, ଆପଣମାନେ ଶୁଣିଥିବେ କି ବିଜେଡ଼ିର କିଛି ନେତା ଯାଇକି ଗୋଟେ ପ୍ରାଇଭେଟ ହୋଟେଲରେ ବସିକି ଏକ ସିକ୍ରେଟ ମିଟିଂ କରିଥିଲେ। ଏ କଥାକୁ ନେଇକି ମଧ୍ୟ ନବୀନ ପଟ୍ଟନାୟକ ବିରକ୍ତିଭାବ ପ୍ରକାଶ କରିଛନ୍ତି। ଆଉ ସେ କହିଛନ୍ତି କି ପାର୍ଟିର ମିଟିଂ ପାଇଁ ଶଙ୍ଖ ଭବନ ଅଛି, ଯେଉଁ ଲୋକମାନେ, ଯେଉଁ ପାର୍ଟି ୱାର୍କରମାନେ ପାର୍ଟି ଅଫିସ ବାହାରେ ଯାଇକି ମିଟିଂ କରୁଛନ୍ତି, ସେଇଟା ବିଜେଡ଼ିର ମିଟିଂ ନୁହଁ କି ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନେ ମଧ୍ୟ ବିଜେଡ଼ିର ୱାର୍କର ନୁହଁ। ସିଧାସଳଖ ରୋକଠୋକ ଭାବେ ନବୀନ ବାବୁ ଏମାନଙ୍କୁ ଶୁଣାଇ ଦେଇଛନ୍ତି। ଆଜି ହେଲା କ'ଣ? ଆପଣମାନେ ଦେଖିଲେ, ବିଗତ 5 ଦିନ ଧରି ଓଡ଼ିଶାର ଦୁଇଟି ପ୍ରମୁଖ ଚ୍ୟାନେଲ ଦିନ ରାତି ଯେଉଁ ଝାଞ୍ଜ ପିଟିଲା ଭଳି ଯେଉଁ ଭଳିଆ ଭାବେ ନ୍ୟୁଜ୍ ପ୍ରସାରଣ କରି ଚାଲିଥିଲେ, 50 ପ୍ରକାର ଗେଷ୍ଟକୁ ଡାକୁଥିଲେ। ପ୍ରାଇମ୍ ଟାଇମ୍ ଆପଣ ସନ୍ଧ୍ୟାରେ ଖୋଲି ଦିଅନ୍ତୁ, ସକାଳର ଖବର ଆପଣ ଖୋଲି ଦିଅନ୍ତୁ, ଦିନ ରାତି ସେଇ ଡିସ୍କସନ୍ ଚାଲିଲା। ସ୍କ୍ରଲିଂରେ ବି ସେୟା ଚାଲିଲା, ଆପଣଙ୍କ ଭିଜୁଆଲରେ ବି ସେୟା ଚାଲିଲା। ରିପୋର୍ଟରମାନଙ୍କୁ ଟୋଟାଲ ସେଇ କାମରେ ଏଙ୍ଗେଜ୍ କରାହେଇଗଲା। ମାନେ ସତରେ ଏମିତି ଆଜ୍ଞା ଓଡ଼ିଶାରେ ଭୂମିକମ୍ପ ଆସିଯାଇଛି ଆଉ ଗୋଟେ ଏମର୍ଜେନ୍ସି ସିଚୁଏସନ୍ ହେଇଯାଇଛି, ସେଇଭଳିଆ ଭାବେ ଏମାନେ ସବୁ କାର୍ଯ୍ୟକଳାପ କଲେ। ଏମାନଙ୍କୁ ଆଜ୍ଞା ମୁହଁରେ ଏମାନଙ୍କ ଲାଜ ନାହିଁ। ଏମାନେ କେମିତି ଗୋଟେ ଗୋଟେ ମିଡ଼ିଆ ହାଉସ୍ ହେଇକି ଏମାନଙ୍କ ଟିକେ ବି ଦାୟିତ୍ୱବୋଧ ନାହିଁ କି ଏଇ ଯେଉଁ 96 ଘଣ୍ଟା ଭିତରେ କ'ଣ ଓଡ଼ିଶାରେ ଆଉ କୌଣସି ସମସ୍ୟା ଆଜ୍ଞା ଘଟି ନାହିଁ? ମାନେ ଆପଣମାନେ କେବଳ ବିଜେଡ଼ିରେ କ'ଣ ଚାଲିଛି କ'ଣ ନାହିଁ ସେଇଟାକୁ ହିଁ ଦେଖାଉଥିବେ?
ବିଜେଡି ଗୋଟେ ବା ହାରିଲାଣି, ଆଜିକ 10 ମାସ ହେଲାଣି। 25 ବର୍ଷ କ୍ଷମତା ଉପଭୋଗ କଲା ପରେ ବର୍ତ୍ତମାନ ନବୀନ ବାବୁଙ୍କ ଯେଉଁ ଆପ୍ରୋଚ୍, ଯେଉଁ 5 ଦିନ ହେଲାଣି ସେ ଚୁପଚାପ ହେଇକି ଥିଲେ, ଯେଉଁ ଭଳିଆ ଭାବେ ଆପଣ ନିଜେ ଜାଣିଲେ କି ପ୍ରାୟୋଜିତ ଭାବେ ପାର୍ଟି ୱାର୍କରମାନଙ୍କୁ ଡକା ହେଇକି ପାଣ୍ଡିଆନଙ୍କ ବିରୋଧରେ ଲଗାଗଲା, ପାଣ୍ଡିଆନ ଗୋ ବ୍ୟାକ୍ ବୋଲିକି ଯେଉଁ ନାରା ଦଉଥିଲେ, ଯେଉଁ ଲୋକମାନେ ଆଜି ସୁଦ୍ଧା ନବୀନ ନିବାସର ପାଚେରୀ କ'ଣ, ଆପଣ ସେ ଯେଉଁ ଟ୍ରାଫିକ୍ ଛକ ଅଛି, ସେ ଟ୍ରାଫିକ୍ ଛକରୁ ଗେଟ୍ ଭିତରକୁ ସେମାନଙ୍କୁ ପଶିବାକୁ ଅନୁମତି ନଥିଲା ବିଗତ 25 ବର୍ଷ ହେଲାଣି, ସେମାନଙ୍କର ଏତେ ସାହସ ହେଇଗଲା, ସେମାନେ ଯାଇକି ନବୀନ ନିବାସ ଭିତରେ ଧସେଇ ପଶି ନବୀନ ବାବୁଙ୍କ ସିଢ଼ି ଉପରେ ଚଢ଼ି ଯାଇକି ନବୀନ ବାବୁଙ୍କୁ ହିଁ କହୁଛନ୍ତି କି ଆପଣ ବେଇମାନି କରନ୍ତୁନି। ସେମାନଙ୍କୁ ସାହସ ଦଉଛି କିଏ? ଆପଣ ଏଇ ଯେଉଁ ପ୍ରଭାତ ତ୍ରିପାଠୀଙ୍କ କଥା କହୁଛନ୍ତି, ତାଙ୍କ ପୁଅ କଥା ତ ଆପଣ ଜାଣିଥିବେ। ଏଇ ନିର୍ବାଚନ ପୂର୍ବରୁ ଟିକେଟ ପାଇଁ ସେ ପାଣ୍ଡିଆନଙ୍କ ଆଗ ପଛ ହଉଥିଲେ, ଯାଇକି ତଳେ ସାଷ୍ଟାଙ୍ଗ ହେଇକି ସେ ରହୁଥିଲେ କି ଆମକୁ ଗୋଟେ ଟିକେଟ ଦିଆଯାଉ। କି ଏଇ ଯେଉଁ ଦେବାଶିଷ ସାମନ୍ତରାୟଙ୍କ କଥା କୁହାଯାଉଛି, ଏ ଦେବାଶିଷ ସାମନ୍ତରାୟଙ୍କୁ ନେଇକି ଯେଉଁ ଭଳିଆ ମିଡ଼ିଆ ମାନେ ତାଙ୍କୁ ଯେଉଁ ଭଳିଆ ହାଇଲାଇଟ୍ କଲେ, ଏ ଦେବାଶିଷ ସାମନ୍ତରାୟ ବା ଦିନ ଥିଲା କି ଶାସକ ଦଳ ପକ୍ଷରୁ ଟିକେଟ ପାଇକି ସମର୍ଥନ ପାଇ ମଧ୍ୟ ହାରି ଯାଇଥିଲେ ନା। କଟକ ଉପକଣ୍ଠରେ ଜଣେ ହାରିଯିବାଟା ମାନେ ଭାବନ୍ତୁ, ବିଜେଡି ସେତେବେଳେ ଶାସନ ଥିଲା ଆଉ ଏଇ ବାବୁ ହାରି ଯାଉଛନ୍ତି। ଇଏ ଆଜି ସେ କଥାଟାକୁ ରାଉ ରାଉ ହଉଛନ୍ତି କ'ଣ ନା ପାଣ୍ଡିଆନର ଦୋଷ। ଇଏ କ'ଣ? ଆଉ ଯୋଉ ରହିଲା ମୁନା ଖାନ ବାବୁଙ୍କ କଥା, ମୁନା ଖାନ ବାବୁ କେବଳ ମାଇନରିଟି କମ୍ୟୁନିଟିରୁ ବିଲଙ୍ଗ କରନ୍ତି ବୋଲି ତାଙ୍କୁ ରାଜ୍ୟସଭାକୁ ନବୀନ ପଟ୍ଟନାୟକ ପଠାଇଥିଲେ। ଏଇଟା ହେଲା ଆଜ୍ଞା ଏଇ ଯୋଉ ତିନି ଜଣ ଯେଉଁମାନେ ବେଶୀ ହୋହାଲ୍ଲା କରୁଥିଲେ, ଏମାନଙ୍କର ହେଲା ସତ୍ୟତା। ଆଉ ଗୋଟେ ନିହାତି ଭାବେ ଅପମାନଜନକ ଜିନିଷ ହେଲା କି ଓଡ଼ିଶାର କୌଣସି ମିଡ଼ିଆକୁ ହାଉସକୁ ଆଜି ନବୀନ ବାବୁ ଇନଭାଇଟେସନ ଦେଇନାହାନ୍ତି। କେବଳ ଦୁଇଟି ନ୍ୟାସନାଲ ମିଡ଼ିଆର ବୁମ୍ ଆପଣମାନେ ସେଠି ଦେଖିପାରୁଥିବେ, ପିଟିଆଇ ଓ ଏଏନ୍ଆଇ। ଏଇ ଦୁଇ ଜଣକୁ ହିଁ ସେ ଡାକିକି ବାଇଟ୍ ଦେଇଛନ୍ତି ଏବଂ ସିଧାସଳଖ ଭାବେ ସେ କଥାଟା ଛିଡ଼େଇ ଦେଲେ, ଲେଖାଟା ପୁରା ଛିଡ଼େଇ ଦେଲେ। ବର୍ତ୍ତମାନ ଏଇ ଝାଞ୍ଜପିଟା ଗଣମାଧ୍ୟମ ଦୁଇଟିକୁ ପାଖରେ ଆଉ ଡିସ୍କସନ ଟପିକ୍ ହିଁ ନାହିଁ, ଗଲା, ସବୁ ଥଣ୍ଡା ପଡ଼ିଗଲା। କେତେ ଆଜ୍ଞା ସମୟ ଆପଣମାନେ ନଷ୍ଟ କରୁଛନ୍ତି ଆଲତୁ ଫାଲତୁ ଡିସ୍କସନ କରିକି? ଓଡ଼ିଶାରେ ଆଜ୍ଞା କ'ଣ କିଛି ସମସ୍ୟା ନାହିଁ? 10 ମାସ ତଳେ ଗୋଟେ ନୂଆ ସରକାର 25 ବର୍ଷ ପରେ ଆମ ଓଡ଼ିଶାକୁ ଆସିଛି। ସେମାନେ କ'ଣ କାମ କରୁଛନ୍ତି, କ'ଣ ନାହିଁ, ଲୋକଙ୍କ କଲ୍ୟାଣ ନିମନ୍ତେ କ'ଣ କ'ଣ ଯୋଜନା କରାଯାଉଛି, କ'ଣ ନାହିଁ, ତାକୁ ଆପଣମାନେ ହାଇଲାଇଟ୍ ନ କରିକି ଆପଣମାନେ ପଡ଼ିଲେ ଗୋଟେ ହାରି ଯାଇଥିବା ପାର୍ଟି ପଛରେ, ଯାହାର ଆଗକୁ ଅସ୍ତିତ୍ୱ କ'ଣ ହେବ କ'ଣ ନାହିଁ, ଫ୍ୟୁଚର କ'ଣ ହେବ କ'ଣ ନାହିଁ, ତାହାକୁ ନେଇକି ମଧ୍ୟ କିଛି ସୁନିଶ୍ଚିତ କରାଯାଇ ପାରୁନାହିଁ। ଏଇ ଯେଉଁ କିଛିଟା ପେଡ୍ ମିଡ଼ିଆ ଆଜ୍ଞା, ମୁଁ ସତ କଥା କହୁଛି, ଏମାନେ କେବଳ ଚାହୁଁଛନ୍ତି କି ବିରୋଧୀ ଦଳ ଟୋଟାଲ ମୂଳପୋଛ ହେଇଯାଆନ୍ତୁ, ଓଡ଼ିଶାରେ କେବଳ ଗୋଟେ ଦଳ ଚାଲୁ, ସେଟା ହେଉଛି ବିଜେପି। ବିଜେପି ହିଁ ଶାସନ କରୁ, ବିଜେପି ହିଁ ଯାଇକି ଏକୁଟିଆ ବିଧାନସଭାରେ ବସୁ। ଆଉ ବିଧାନସଭା ଗତ ସେସନରେ କ'ଣ ହେଇଛି ଆପଣମାନେ ନିଜେ ଜାଣିଛନ୍ତି। ଅନେକ ଯୋଜନା, ଅନେକ ପ୍ଲାନ୍ ପ୍ରୋଗ୍ରାମ ସବୁକିଛି ବିନା ବିରୋଧୀ ଦଳର ଉପସ୍ଥିତିରେ ସବୁକିଛି ପାସ୍ ହେଇଛି। ରହିଲୁ ଆଜ୍ଞା, ଏତିକି ହିଁ ସନ୍ଦେଶ କି ଦୟାକରି ଏ ଝାଞ୍ଜ ପିଠା ଗଣମାଧ୍ୟମର ରେ ପ୍ରକାଶିତ ହେଉଥିବା କୌଣସି ଖବର ଉପରେ ବିଶ୍ୱାସ କଲା ଆଗରୁ ନିଜ ବୁଦ୍ଧି ଓ ବିବେକ ଖଟାନ୍ତୁ, କାରଣ ସେମାନଙ୍କର ତ ସେଇ ଦୁଇଟି ଜିନିଷ, ବୁଦ୍ଧି ଓ ବିବେକ ହିଁ ନାହିଁ।